ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏସ୍ବିଆଇର ଆଜି ଆପଣଙ୍କୁ ଏମିତି ଏକ ସର୍ଭିସ୍ ବିଷୟରେ କହିବି, ଯାହାକି ଆପଣ ଘରେ ରହିକି କୌଣସି ପ୍ରକାର ବ୍ୟାଙ୍କ କିମ୍ବା ଏଟିଏମ୍ ନ ଯାଇକି ଆପଣ 20,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ, ତା ସହିତ ଡିପୋଜିଟ୍ କରିପାରିବେ। ତ ଏହି ସର୍ଭିସଟି ଆପଣ କେମିତି ଆକ୍ଟିଭ୍ କରିପାରିବେ ଏବଂ ଆପଣ ଘରେ ରହିକି କେମିତି ଏହାର ନେଣ ଦେଣ କରିପାରିବେ, ଟୋଟାଲ୍ ଡିଟେଲ୍ସ ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବେ ଠିକ୍ ଭାବରେ ଦେଖିଲା ପରେ ହିଁ ଏହି ସର୍ଭିସକୁ ଆପଣ ଆକ୍ଟିଭ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟିଏ ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ଡିଟେଲ୍ସ ଭାବେ ଆପଣଙ୍କୁ କହିଦେଉଛି ଏସ୍ବିଆଇର ଏହି ସର୍ଭିସଟି କ'ଣ ଏବଂ ଆପଣ ଏହାକୁ ଆକ୍ଟିଭ୍ କରି କେମିତି ଆପଣ ୟୁଜ୍ କରି ଏହାର ଲାଭ ନେଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। State Bank of India. State Bank of India ତା'ର ଗ୍ରାହକମାନଙ୍କର ସୁବିଧା ପାଇଁ ସବୁବେଳେ କିଛି ନା କିଛି ନୂଆ ସର୍ଭିସ୍ ଆକ୍ଟିଭ୍ କରିଥାଏ। ସେହି ଭିତରେ ଗୋଟିଏ ନୂଆ ସର୍ଭିସ୍ ଆକ୍ଟିଭ୍ ହେଇଯାଇଛି, ଯାହାର ନାଁ ହେଉଛି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ। ଆପଣ ଜାଣିପାରିଥିବେ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ମାନେ ଘରେ ରହିକି ତା'ର ବ୍ୟାଙ୍କ କେମିତି ଆପଣ ଉପଭୋଗ କରିପାରିବେ। ତ ଏହି ସର୍ଭିସ୍ ଜରିଆରେ ଆପଣ ଯଦି ଘରେ ରହିକି କୌଣସି ପ୍ରକାର ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, କୌଣସି ପ୍ରକାର ବୃଦ୍ଧ ବ୍ୟକ୍ତି କିମ୍ବା ଆପଣଙ୍କର ନିଜସ୍ୱ କୌଣସି ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ବ୍ୟାଙ୍କ କିମ୍ବା ଏଟିଏମ୍ ଆପଣ ଯାଇପାରୁନାହାନ୍ତି, କିମ୍ବା ଆପଣ ନିଜେ ଘରେ ରହିକି ହିଁ ଆପଣ ତରଫରୁ ଚାହୁଁଛନ୍ତି କି ମୁଁ ଘରେ ରହିକି କେମିତି 20,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବି ପଇସା ଏବଂ ଡିପୋଜିଟ୍ କରିପାରିବି, ସେହି ସର୍ଭିସ୍ ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସକୁ ଆପଣ ଆକ୍ଟିଭ୍ କରିବା ପାଇଁ ପଡ଼ିବ ବା ଏହି ସର୍ଭିସର ଲାଭ ନେବା ପାଇଁ ପଡ଼ିବ। ତ ଏହି ସର୍ଭିସକୁ ନେଇକି ଆପଣଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସିବ କି ଆମେ କେତେ ଟଙ୍କା ଏହି ସର୍ଭିସ୍ ପାଇଁ ଚାର୍ଜ କଟିବ? ତ ଆପଣଙ୍କ ମନକ ଅନୁସାରେ ଦେଖନ୍ତୁ, ଯେଉଁମାନଙ୍କର ଛୋଟ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ ଅଛି, ତାଙ୍କ ପାଇଁ କୌଣସି ପ୍ରକାର ଚାର୍ଜ ଏଥିପାଇଁ କଟିବନି, ପୁରା ଫ୍ରି ଅଟେ, ଯାହାଫଳରେ ଏହି ଫ୍ରି ସର୍ଭିସଟି ୟୁଜ୍ କରିପାରିବେ। ଅଲଗା ଯେଉଁମାନଙ୍କର ଜଏଣ୍ଟ ଆକାଉଣ୍ଟ ରହିଛି, ତାଙ୍କମାନଙ୍କ ପାଇଁ ଏହି ସର୍ଭିସ୍ ଆକ୍ଟିଭ୍ କଲେ ଆପଣଙ୍କୁ 75 ଟଙ୍କା ପ୍ଲସ୍ ଜିଏସ୍ଟି ଦେବା ପାଇଁ ପଡ଼ିବ, ଯାହାଫଳରେ ଏହି ସର୍ଭିସଟି ଆପଣଙ୍କର ଆକ୍ଟିଭ୍ ହେବ। ଆପଣ ଏହି ସର୍ଭିସର ଲାଭ ନେଇକି ଘରେ ରହିକି ଅପ୍ ଟୁ 20,000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ଏବଂ ୱିଡ୍ର କରିପାରିବେ। ଚାଲନ୍ତୁ, ଆପଣଙ୍କୁ କହିଦେଉଛି ଡୋର୍ ଷ୍ଟେପ୍ ବ୍ୟାଙ୍କିଂକୁ ଆପଣ କେମିତି ଆକ୍ଟିଭ୍ କରିବେ ବା ଏହାର ଆପଣ ଲାଭ କେମିତି ନେବେ। ତ ଦେଖନ୍ତୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆକ୍ଟିଭ୍ କରିବା ପାଇଁ ଆପଣ ଏସ୍ବିଆଇର ଆପ୍ଲିକେସନ୍ କିମ୍ବା ଏସ୍ବିଆଇର ୱେବସାଇଟ୍ ମଧ୍ୟରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂକୁ ଆପଣ ଆକ୍ଟିଭ୍ କରିପାରିବେ। ଆକ୍ଟିଭ୍ କରିକି ଏହାର ଲାଭ ନେଇପାରିବେ। ତା ସହିତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସାଇଡ଼୍ରେ ଗୋଟିଏ ନମ୍ବର ଦେଖାଯାଉଛି, ଟୋଲ୍ ଫ୍ରି ନମ୍ବର। ଆପଣ ଏହାକୁ କଲ୍ କରିକି ଟୋଟାଲ୍ ଡିଟେଲ୍ସ ଆପଣ ଦେଇକି ଆପଣ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସକୁ ଆକ୍ଟିଭ୍ କରିପାରିବେ, ଯାହାଫଳରେ ଏହାର ଲାଭ ନେଇକି ଆପଣ ଘରେ ରହିକି ଅପ୍ ଟୁ 20,000 ଟଙ୍କା ପର୍ଯ୍ୟନ୍ତ ୱିଡ୍ର କରିପାରିବେ, ତା ସହିତ ଡିପୋଜିଟ୍ କରିପାରିବେ। ଅଧିକ ଜାଣିବା ପାଇଁ ଆପଣଙ୍କ ବ୍ୟାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା ବ୍ୟାଙ୍କର ଟୋଲ୍ ଫ୍ରି ଯେଉଁ କଷ୍ଟମର ସର୍ଭିସ୍ କେୟାର ନମ୍ବର ରହିଛି, ତା ସହିତ ଡିଟେଲ୍ସରେ ଆପଣଙ୍କ ଆକାଉଣ୍ଟକୁ ନେଇକି ଆପଣଙ୍କ ଆକାଉଣ୍ଟରେ ସେ ଦେଖିବେ, ଚେକ୍ କରିବେ କି ଆପଣଙ୍କର କୌଣସି ପ୍ରକାର ଚାର୍ଜ ଏହି ସର୍ଭିସ୍ ଆକ୍ଟିଭ୍ କଲେ କଟିବ କି ନାହିଁ। ତ ଡିଟେଲ୍ସ କଥା ହେଇକି ଆପଣ ଏହି ସର୍ଭିସ୍ ଆକ୍ଟିଭ୍ କରିପାରିବେ କିମ୍ବା ଏହି ସର୍ଭିସର ଲାଭ ନେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏବଂ ଏସ୍ବିଆଇର ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସର ଲାଭ ନେବା ପାଇଁ ଟୋଟାଲ୍ ବିବରଣୀ ଆପଣ ବୁଝିପାରିଥିବେ। ତ ଏଇଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି କିଛି ନୂଆ ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ମଧ୍ୟ ଯଦି ଭିଡ଼ିଓ ଯାହାର ଦରକାର, ଆପଣ ନିଶ୍ଚିତ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।